Let's welcome Sandeep Soumya Mishra from Keonjhar. ଆରେ ପଇସା ଦିଅ, ଦିଅ ପଇସା ଦିଅ, ପଇସା ଦିଅ, ଆରେ ଦିଅ।
ଜାଣିଥିଲି ବା ତମର କଥା କମ।
ମୁଁ ପାଇଛି।
Bad manners.
ମୁଁ ପାଇଛି।
ପର୍ସ ଖୋଲିବା କଥା ନୁହେଁ।
ପର୍ସରେ ଗର୍ଲଫ୍ରେଣ୍ଡର ଫଟୋ ଅଛି। ଏ ଭଗବାନ!
ସେ ତାଙ୍କ ଗର୍ଲଫ୍ରେଣ୍ଡ, ତମେ ଆଉ ନଜର ପକାଅନି, ତମ ନଜର ଭାରି ଖରାପ। ଦେଇଦିଅ, ଦେଇଦିଅ, ଇଆଡ଼େ ଦେଇଦିଅ। ତମ ଉପରେ ଜମା ବି ବିଶ୍ୱାସ ନାହିଁ। ସନ୍ଦୀପ, ଆଜି କଥା କହିବ?
ଯାହା କୁହ।
କିନ୍ତୁ ଭଲ ଷ୍ଟାଇଲିଶ ହେୟାର କରିଦେଇଛନ୍ତି ପୁରା।
ଷ୍ଟାଇଲିଶ, କାନରେ ବାଳି।
ଦେଖି। ଆର ପାଖଟା ସୋନମ ପାଖରୁ ଧାର ନେଇଥାନ୍ତ ନା, ଗୋଟେ ପାଖ ପିନ୍ଧିକି ଆସିছে, ଏମିତି ଝୁଲି ମାନେ କଣ ଗୋଟେ ସାଇଡ, ଆର ପାଖଟା ଖାଲି।
ଧୀରେ ଧୀରେ grow।
ଗୋଟେ ସାଇଡ ଯଦି କାନ ଫୁଲ ରହିବ ଏମିତି ଝୁଲି ଯିବେ, ଆର ପଟ ସାଇଡ ବାଲାନ୍ସ କରିବ।
ସେ ଧୀରେ ଧୀରେ ଇମ୍ପ୍ରୁଭ କରୁଛନ୍ତି ତ ଟିକେ ଟିକେ।
ଶୁଭମ ପାଖାପାଖି ରହିଲେ ତ କଥା ବି ବଢିଯିବ, ମୁଁ ଭାବୁଛି ସମସ୍ତେ ଜାଣିଥିବେ।
ହେଲା ହେଲା ହେଲା, ଆଜି ଆମେ କଥା କମ ଶୁଣିବା, ମାନେ କଥା ତ ଏମିତିରେ ଜମା ଶୁଣୁନି, ଆମ କଥା ହିଁ କେବଳ ସେ ଶୁଣୁଛନ୍ତି।
ଏବେ ଗୀତ ଶୁଣିନବା।
ଏବେ ଗୀତ ଟିକେ ଅଧିକ ଶୁଣିବା। We wish you all the very best.
All the best.
ଫଗୁଣରେ ଯେବେ ଦେଖା ହେଲା, ଆଖି ସାଥେ ଆଖି ମିଶିଥିଲା। ଫଗୁଣରେ ଯେବେ ଦେଖା ହେଲା, ଆଖି ସାଥେ ଆଖି ମିଶିଥିଲା। ମତେ ଦେଖି କାହିଁ ତୁ ହସିଥିଲୁ? ମତେ ଦେଖି କାହିଁ ତୁ ହସିଥିଲୁ? ବାହାନାରେ ମିଛ ରଙ୍ଗ ବୁଣି, ଇଶାରାରେ ମନ ନେଲୁ କିଣି। ଦାଗ ଲାଗିଲା ପ୍ରେମ ଯେବେ ହେଇଗଲା। ଫଗୁଣରେ ଯେବେ କଥା ହେଲା, ଓଠ କଥା ଓଠ ବୁଝିଥିଲା। ଫଗୁଣରେ ଯେବେ କଥା ହେଲା, ଓଠ କଥା ଓଠ ବୁଝିଥିଲା। ମତେ ଦେଖି କାହିଁ ତୁ ରହିଗଲୁ? ମତେ ଦେଖି କାହିଁ ତୁ ରହିଗଲୁ? ଲୁଚି ଲୁଚି ତତେ ଖୋଜୁଥିଲି, ଡରି ଡରି ତତେ ଖୋଜୁଥିଲି। ଦାଗ ଲାଗିଲା ପ୍ରେମ ଯେବେ ହେଇଗଲା। ଫଗୁଣରେ ଯେବେ ଦେଖା ହେଲା, ଆଖି ସାଥେ ଆଖି ମିଶିଥିଲା। ମତେ ଦେଖି କାହିଁ ତୁ ହସିଥିଲୁ? ମୁଁ ଚାଲୁଥିଲି, ତୁ ଝୁଣ୍ଟୁଥିଲୁ, ବାଟ ଥିଲା ଏତେ ଅଙ୍କା ବଙ୍କା। ତୋ ଠିକଣା ଆଜି ମୁଁ ପାଇଗଲି, ହେଇଗଲୁ ଆଜି ପ୍ରେମିକା। ତୁ ଡରୁଥିଲୁ, ମୁଁ ଡରୁଥିଲି, କାଳେ କିଏ ସବୁ ଦେଖିଦେବ। ନୂଆ ନୂଆ ଆମ ଏଇ କାହାଣୀକୁ ଦୁନିଆ ଆଗରେ କହିଦେବ। ଯିଏ ଯାହା ପଛେ କହୁଥାଉ, ଡର ନାହିଁ ଜମା କିଛି ଆଉ। ଦାଗ ଲାଗିଲା ପ୍ରେମ ଯେବେ ହେଇଗଲା। ଫଗୁଣରେ ଯେବେ କଥା ହେଲା, ଓଠ କଥା ଓଠ ବୁଝିଥିଲା। ମତେ ଦେଖି କାହିଁ ତୁ ରହିଗଲୁ? ମତେ ଦେଖି କାହିଁ ତୁ ରହିଗଲୁ?
ସନ୍ଦୀପ, ତମେ ଏ ଗୀତଟି କାହାଙ୍କ ପାଇଁ ଗାଇଛ କହିଲ? କାହାକୁ ଇମ୍ପ୍ରେସ୍ କରିବା ପାଇଁ?
ଆକ୍ଚୁଆଲି ମୁଁ ଏ ଗୀତଟି ଅନ୍ତରା ମ୍ୟାମ୍କୁ ଇମ୍ପ୍ରେସ୍ କରିବା ପାଇଁ ଗାଇଛି।
ତାଙ୍କରି ଗୀତ ଗାଇକି ତାଙ୍କୁ ଇମ୍ପ୍ରେସ୍ କରିବ? ସିଓର ତ?
ଟ୍ରାଏ।
ଡରିନ ତ ନା? ଆଚ୍ଛା, ଜାଣିବା ପ୍ରଥମେ ଅନ୍ତରା, ଆପଣଙ୍କୁ କେମିତି ଲାଗିଲା?
ସନ୍ଦୀପ ଯେତେବେଳେ ଅଡିସନ୍ସରେ ପରଫର୍ମ କରିଥିଲେ, ଆମେ ସବୁ ବହୁତ ବହୁତ ଇମ୍ପ୍ରେସ୍ ହେଇଥିଲୁ, କାହିଁକି ନା ତାଙ୍କ ସିଙ୍ଗିଂ ପ୍ୟାଟର୍ନଟା ବହୁତ ନ୍ୟାଚୁରାଲ୍। ମାନେ ସେ ଯେଉଁଟା ବି ଗାଆନ୍ତି, ବହୁତ ନ୍ୟାଚୁରାଲି ଗାଆନ୍ତି। ସେ ଏଇ ଗୀତଟା ବି ଗାଇଲେ, ସିଏ ନାହିଁ ମୋ ଭଳିଆ, ନାହିଁ ହ୍ୟୁମାନ୍ ଭାଇ ଭଳିଆ ଗାଇଛନ୍ତି, ସେ ତାଙ୍କ ଷ୍ଟାଇଲରେ ଗାଇଛନ୍ତି ଏଇ ଗୀତଟି। ଯେହେତୁ ଗୋଟେ one of my most popular songs, ତ ମୁଁ ଏତେ ଗାଇଛି ଯେ ପ୍ରତି ଲାଇନ୍ ମୋର ମନେ ଅଛି। ତ ଲିରିକ୍ ଗୁଡ଼ା ଯେତେବେଳେ ଭୁଲ କରୁଥିଲା, ମୋ କାନକୁ ବାଜୁଥିଲା।
ଅଗୁଣରେ ଯେବେ କଥା ହେଲା, ଓଠ କଥା ଓଠ ବୁଝିଥିଲା, ମତେ ଦେଖି କାହିଁ ତୁ ରହିଗଲୁ?
ଗୋଟେ ଗୋଟେ ଜାଗା ପିଚିଂ ଟିକେ ଏପଟ ସେପଟ ହେଇଛି, otherwise it was a good performance. But ତମେ ଯେଉଁ ପୁରା ଏମିତି ହସିକି ପୁରା ଗୋଟେ ଲାଷ୍ଟ ଟାଇମ୍ ଯେମିତି ଗାଇଥିଲ, ସେମିତି ଟିକେ ଯଦି ତମ ଆଟିଟ୍ୟୁଡ଼ରେ ବି ସେ ଜିନିଷଟା ଆସିଥାନ୍ତା, ତାହେଲେ ଆହୁରି ଭଲ ଲାଗିଥାନ୍ତା, ତ because ଏ ଗୀତଟା ହିଁ ସେଇଭଳିଆ ଗୋଟେ। ତ thank you so much for singing the song and it was a good performance, but ମୁଁ ଭାବୁଛି ଆଉ ଟିକେ ବେଟର୍ ହେଲେ ଆହୁରି ମୁଁ ଖୁସି ହେଇଥାନ୍ତି, ବଟ୍ ଗୁଡ୍।
ତପୁ ଭାଇଙ୍କର ଲେଖା ଏବଂ ଅସଦ ନିଜାମଙ୍କର ମ୍ୟୁଜିକ୍ ଦୁଇଟାକ ମିଶିବା ପରେ ନୂଆ ଟ୍ରେଣ୍ଡ ସେଟ୍ ହେଇଥିଲା ଏବଂ ତାପରଠୁ we are keep on going ନାଇଁ।
ଓଡ଼ିଆ ଭାଷାର ଗୀତ ଆହୁରି ବି ସମସ୍ତଙ୍କ ମନରେ ଏମିତି ବାଜୁଥିବା ଦରକାର।
ଆମ ମଞ୍ଜରୀର, ଆମ ମଞ୍ଚର ଏଇ ଆଜ୍ଞା ଲକ୍ଷ୍ୟ, ଏଇ ଆଜ୍ଞା ବିଶ୍ୱାସ। ତେବେ ପଚାରିବୁ ଅଭିଜିତ ଆପଣଙ୍କୁ।
I am impressed by the way you sing. ମତେ କାହିଁ ଆଜିର ପରଫର୍ମାନ୍ସରେ ଲାଗିଲା କି ଟିକେ କୋଉଠି ଫିଲିଙ୍ଗସର ଲ୍ୟାକ୍ ଥିଲା। ଆଉ ଟିକେ ଗୀତ ଭିତରେ ପଶିକି, ଗୀତର ଲିରିକ୍ସ ଭିତରେ ପଶିକି, ଗୀତର ମୁଡ୍ ଭିତରେ ପଶିକି ଗାଇଲେ, ଆଉ ଟିକେ ଫିଲ୍ କରି ଯେତେ ତମେ ଏକ୍ସପ୍ରେସ୍ କରିବ ନା, ସେତେ ପହଞ୍ଚିବ, ରାଇଟ୍? ଫର୍ your betterment ମୁଁ ଚାହୁଁଛି ତମେ ଆହୁରି ଗୀତ ଭିତରେ ବୁଡ଼ିକି କ୍ୟାଜୁଆଲି ନିଅନି ଏ ଷ୍ଟେଜକୁ। This is a very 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 difficult stage. ଯଦି ଏଇଥିରେ ତମେ ଯଦି ଆଗକୁ ବଢ଼ିଗଲ, then you will make your name in the industry. This is what I can say. God bless you.
Thank you Abhijit. ତେବେ ଯେମିତି ବର୍ଷାରେ ଭିଜନ୍ତି, ସେମିତି ସଙ୍ଗୀତରେ ଆହୁରି ଭିଜିଯାଅ। ଦେଖିବା ତମ ଗୀତରେ ଦୀପ୍ତି ଟିକେ ଭିଜିଛନ୍ତି ନା ନାହିଁ।
ମତେ ଲାଗୁଛି ତମେ ଟିକେ ସିରିୟସରୁ କମି ଯାଇଛ। ମୁଁ ତମକୁ ପୂର୍ବରୁ ବି ଶୁଣିଛି, ଆଖି ବନ୍ଦ କରିକି ଶୁଣେ, ଏଇଥିପାଇଁ ଯେ ମୁଁ ଖାଲି ତମ ଭଏସଟା ଶୁଣେ, ତମକୁ ଦେଖେନି। ତ ସେଇଥିପାଇଁ ଟିକେ ଗୀତ ଉପରେ ଟିକେ ଫୋକସ୍ କର, ଅଦରୱାଇଜ it's okay.
ଦେଖିବା ତାନି ଅପା କ'ଣ କହିବେ। ତାନି ଅପା?
ବହୁତ ଭଲ ଲାଗିଲା। ତୁମ ଗାଇବା ଷ୍ଟାଇଲ୍ ବି ଭଲ ଲାଗୁଛି, ଥ୍ରୋ ବି ଭଲ ଅଛି। ଓଭରାଲି ବହୁତ ଭଲ ଲାଗିଲା ମୋତେ ଜିନିଷଟା।
ଧନ୍ୟବାଦ ତାନି ଅପା। ସନ୍ଦୀପ, ବହୁତ ବଢ଼ିଆ ଗାଉଛ, ଆହୁରି ବି ବଢ଼ିଆ ଗାଇବ ବୋଲି ଆମର ଆଶା। All the very best.